ବାଲେଶ୍ଵର ପ୍ରିମିୟର ଲିଗ୍ ସିଜିନ 12 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନ ବିସିଏ ପକ୍ଷରୁ 12ତମ ବାଲେଶ୍ୱର ପ୍ରିମିୟର ଲିଗ୍ ବିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆରେ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହାକୁ ଉଦ୍ଘାଟନ କରିଥିଲେ। ଏହିଭଳି ଟୁର୍ଣ୍ଣାମେଣ୍ଟ ନୂତନ ପ୍ରତିଭା ବିକାଶ ପାଇଁ ଏକ ପ୍ଲାଟଫର୍ମ ହେବ ବୋଲି ସେ କହିଥିଲେ। ବିସିଏ ସଭାପତି ସମାଜସେବୀ ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିସିଏର ସମ୍ପାଦକ ସପନ ଖିଲାର, ଚେୟାରମ୍ୟାନ୍ ରାଜେଶ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂଘ କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ମଞ୍ଚାସୀନ ରହିବା ସହ ବିପିଏଲ୍ର ସଫଳ ଆୟୋଜନକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲାରେ ଉଦୀୟମାନ କ୍ରିକେଟ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଓ ରାଜ୍ୟ ଏବଂ ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି କରିବା ଦିଗରେ ଏହି ଟୁର୍ଣ୍ଣାମେଣ୍ଟ ସହାୟକ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ। ଆଜି ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିସିଏ ଉପସଭାପତି ମନୋହର ଲାଲ ପରିୱାଲ, ବରିଷ୍ଠ ସଦସ୍ୟ ଅଶ୍ୱିନ ସାମଲ, ଚିତ୍ତରଞ୍ଜନ ପଣ୍ଡା, ମୁଖ୍ୟ ସଂଯୋଜକ ଅମିତ ଅମିତାଭ ମହାକୁଡ଼, ସଦସ୍ୟ ସୂର୍ଯ୍ୟଙ୍କର ସେଠୀ, ରବୀନ୍ଦ୍ର ମାଝୀ, ଶାନ୍ତନୁ ଦାସ, ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଅନନ୍ତ ଅନଙ୍ଗ ଗ୍ରୁପ୍ ପ୍ରାୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଝାଡ଼େଶ୍ୱର ୱାରିୟର୍ସ, ଗ୍ରୀନଲିଫ୍ ଫାଇଟର୍ସ, ମହାବୀର ମିକ୍ସଚର୍ସ, ଡି ଟାଇଟସ୍, ସିରାଜି ଟାଇଟନ୍ସ ଏବଂ ଡେକାନ ୱାରିୟର୍ସ ପ୍ରଭୃତି ଛଅଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ପ୍ରଥମ ଥର ପାଇଁ ସମସ୍ତ ମ୍ୟାଚ୍ ଦିବାରାତ୍ରରେ ଅନୁଷ୍ଠିତ ହେବ ଓ ମ୍ୟାଚ୍ ପରିଚାଳନା ପାଇଁ ଥାର୍ଡ ଅମ୍ପାୟାର ବ୍ୟବସ୍ଥା କରାଯାଇଥିବା ବେଳେ ଦର୍ଶକଙ୍କ ପାଇଁ ଏଲ୍ଇଡି ସୁବିଧା କରାଯାଇଛି ବୋଲି କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ପ୍ରଜ୍ୱଳନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏ ବାଲେଶ୍ୱରର ଯେତେ ପ୍ଲେୟାର, ସେ କ୍ରିକେଟ ହଉ, ଫୁଟବଲ ହଉ, ଯେକୌଣସି ଖେଳ ହଉ, ସମସ୍ତେ ସୁଖ ଶାନ୍ତି, ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ। ଏ ବିପିଏଲ୍, ଏ ଅର୍ଗାନାଇଜେସନ, ଏ ବିସିଏ ର ମୁଖ୍ୟ ଉଦ୍ଦେଶ୍ୟ। All the members to inaugurate this. Okay, let's clap, let's clap and keep continuing, guys. Okay. What a scenario, what a scenario at Permit Field here in today's evening. The two trophies, winning trophy and runner-up trophy of BPL season 12.
ହେଉଛି ବାଲେଶ୍ଵର ପ୍ରିମିୟର ଲିଗ୍ ସବୁ ଟିମ୍ସ ଫ୍ରାଞ୍ଚାଇଜି ଯେଉଁମାନେ ନେଇଛନ୍ତି और ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭକାମନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଲା ପରେ I think ଓଡ଼ିଶାରେ ଏଭଳିଆ ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ର ଯେଉଁ ଏକ୍ସପେରିମେଣ୍ଟ ଅଛି, ସେଟା ବୋଧେ ବାଲେଶ୍ୱରରେ ହିଁ ହେଇଛି। ସୋ ବାଲେଶ୍ୱର ଆର୍ଟ ହୁଅନ୍ତୁ, କଲଚର ହୁଅନ୍ତୁ, ସ୍ପୋର୍ଟ ହୁଅନ୍ତୁ, ସବୁଠାରେ ଆଗ ଅଛି और ପ୍ରିମିୟର ଲିଗ୍ କରିକି ଦିଖାଇଦେଲା କି ହଁ, ଆଇପିଏଲ୍ର ସ୍ମାର୍ଟ ଭର୍ଜନ ଆମେ ବାଲେଶ୍ୱରରୁ ଆରମ୍ଭ କରାଇଛୁ। ମୋ ପୂର୍ବରୁ ଯେଉଁ କହୁଥିଲେ କି ମୁଁ କ୍ରିକେଟରେ ରୁଚି ରଖି ନାହିଁ, ସେମିତି ନାହିଁ, ବଟ୍ ଯେତେବେଳେ ପିଲା ଥିଲି I was not into sports. ମାନେ ଘରରେ ମା ବାପା ଦୁଇ ଜଣ ଟିଚର, ତ ଟିଚର ଫ୍ୟାମିଲିରେ ପିଲାମାନେ ଇଦର ସ୍ପୋର୍ଟରେ ରୁହନ୍ତି ନହେଲେ ଲିଖା ପାଠ ପଢ଼ାରେ ରୁହନ୍ତି। ତ I was of the second category, but ଆଜି ବି ମୁଁ ଘରେ ମୋ ମା ବାପାଙ୍କୁ ବହୁତ ସ୍ପୋର୍ଟିଲି କୁହେ କି ମୋତେ ଚାନ୍ସ ମିଳିଥାନ୍ତା, ମୁଁ ସ୍ପୋର୍ଟରେ ବି ବହୁତ ଇଣ୍ଟରେଷ୍ଟ ନେଇଥାନ୍ତି। But later on I developed some interest in badminton और देखिए, I will try cricket also in the future. Any sports, whether it is cricket, football, badminton, ସେଟା ତା ଭିତରେ ନିଶ୍ଚୟ ଇଣ୍ଟରେଷ୍ଟ ନେବା କଥା। It's not just about sports, it's about the physical fitness also, and more than that, it's a mental fitness also. କି ଆଜିକାଲି ଆମେ ସବୁ ବହୁତ ଡିସ୍କସନ୍ କରୁଛୁ mental health, mental health. What is mental health? ଯେଉଁ ଆମର ଡେ ଟୁ ଡେ ଟାଇମ୍ରେ ଆମେ ଯେଉଁ ଷ୍ଟ୍ରେସ୍ ଲେଭେଲ୍ ନେଉଛୁ, କିଏ ତାକୁ ମୁଭି ଦେଖିକି ଷ୍ଟ୍ରେସ୍ ରିଲିଜ୍ କରୁଛନ୍ତି, କିଏ ତାକୁ ମ୍ୟୁଜିକ୍ ଶୁଣିକି। ତ sports is one of the best remedy to the stress.
और apart from it's not just the stress buster, but ଆଗକୁ ଯାଇକି ଗୋଟେ ଭଲ କରିୟର ହିସାବରେ ଏଇଟା ଡେଭଲପ୍ ହେଇପାରିବେ। ବାଲେଶ୍ୱର ଆଗରୁ ବହୁତ ଗୁଡ଼ା ଫେମସ୍ ଫେମସ୍ ପର୍ସନାଲିଟି ଦେଇଛନ୍ତି, ସିନ୍ସ the great ବ୍ୟାସକବି ଫକୀର ମୋହନ ସେନାପତି ହୁଅନ୍ତୁ, ରାଧାନାଥ ରେ ହୁଅନ୍ତୁ। और ମୋର ବିଶ୍ୱାସ କି in future we may see someone from Baleshwar in the Indian cricket team also. So ସେଟା ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା। और ଆଜି ଏଠି ଡାକିକି ମୋତେ given a chance to interact with the new future players of the Baleshwar. From my side, from district administration side, I wish everyone all the best. Sport ରେ ବି
ବଲ୍ଟା ହଜିଯିବ ବାହାରେ। ତ ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, କିଛି ବଲ୍ ପାଖରେ ରଖାଯିବ। ଆଜି ଯେଉଁ ଉଦ୍ଘାଟନ ମ୍ୟାଚ୍ରେ ଯେଉଁ BPL 12ର ଯେଉଁ କମ୍ପିଟିସନ୍ ସେରିମନି ହେଉଛି, BCA ମାଧ୍ୟମରେ ସେଟା ଆରମ୍ଭ ହେଉଛି। BCA ପ୍ରଥମେ, ବାଲେଶ୍ୱର କ୍ରିକେଟ ଆସୋସିଏସନ୍ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ବହୁତ କମ୍ ମେମ୍ବର ଥିଲୁ ଏବଂ ସମସ୍ତଙ୍କର ଲକ୍ଷ୍ୟ ଥିଲା, ଆମ୍ବିସନ୍ ଥିଲା ଯେ କେମିତି ଖେଳ ଜିଲ୍ଲାର ଆଉ ରାଜ୍ୟର ଚର୍ଚ୍ଚା ହେବ। ମୋର ମନେ ପଡ଼ୁଛି, ଯେତେବେଳେ BCA ବୋଧେ ଫୋର୍ଥ ସିଜନ୍ ବୋଧେ, ସେତେବେଳେ ମୋ ପାଖରେ ରାଜେଶ ଆଣ୍ଡ ଆମର ଟୁଲୁ ଏବଂ ସାଗର ନାହିଁ, ଚାରି ପାଞ୍ଚ ଜଣ ସବୁ ଥିଲେ ଯେ ଭାଇ, ଆମେ BPL କରିବା, ଯେତେବେଳେ BPL କରିବା ତ ଆମେ ନାଇଟ୍ ମ୍ୟାଚ୍ କରିବା। ତ ସେବେଠୁ ଆମର ନାଇଟ୍ ମ୍ୟାଚ୍ ଆରମ୍ଭ ହେଇଥିଲା। ଆଣ୍ଡ ତାପରେ ପରେ ଏ BPL ଏତେ ଏକ୍ସାଇଟମେଣ୍ଟ ହେଇଗଲା, ତ ଫ୍ରାଞ୍ଚାଇଜ୍ ନେକ୍ସଟ ଇୟର୍କୁ ଆଉ ଜଣାପଡ଼ିଲା, ମାନେ ଧରି ଖୋଜିବାକୁ ପଡ଼ିଲାନି, ଅଟୋମେଟିକ୍ ଫ୍ରାଞ୍ଚାଇଜ୍ ଆସିଲେ। ଇଭିନ୍ ବହୁତ ସେଇ ସମୟରେ ଯେଉଁ ଗେଷ୍ଟ ଆସିଥିଲେ, ମୋର ଭଲ ମନେ ପଡ଼ୁଛି, ଯେଉଁ ନାୟର ସାହେବ ଆସିଥିଲେ, ଇମାମିର ଯେଉଁ ସିଏ ଥିଲେ, ସେ ଯେତେବେଳେ ଦେଖିଲେ ଫାଇନାଲ୍ ଦିନ, ସେ "This ground is just like Eden Garden." ତ ଏତେ ବଢ଼ିଆ ଇଏ ଥିଲା, ମାହୋଲ ଥିଲା। ଆଣ୍ଡ ସବୁଠୁ ବଡ଼ କଥା ଥିଲା ଯେ ପିଲାମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଯେଉଁ ଥିଲା, ପ୍ରତିଯୋଗିତା ମୋଡ଼ରେ ସବୁ ଖେଳୁଥିଲେ। ଯେଉଁ କଥା ଏବେ କହିଲେ, ଯେଉଁ ଆମର ବଣ୍ଟି ଭାଇ କ'ଣ କହୁଥିଲେ ଯେ ରେସପେକ୍ଟ ଆଣ୍ଡ ଡିସିପ୍ଲିନ୍, ମୁଁ ସେଠି ଗୋଟେ ଜିନିଷ ଯୋଡ଼ି ଦେଉଛି, ଆମେ ବି ପ୍ରତିଯୋଗିତା ମୋଡ଼ରେ ଆମେ ଖେଳିବା, ବଟ୍ ସେଫ୍ଟି ରଖିବା।
ଛଅଟି ଫ୍ରାଞ୍ଚାଇଜ୍ 10 ଦିନ ଧରି ସେମାନଙ୍କର ପ୍ରତିଭା ପ୍ରତିପାଦିତ କରିବେ। ମୁଁ ଆଶା କରିବି, ଯେଉଁ ଛଅଟି ଫ୍ରାଞ୍ଚାଇଜ୍ର ଖେଳାଳିମାନେ ଅଛନ୍ତି, ସେମାନେ ସେମାନଙ୍କର ପ୍ରତିଭା ପ୍ରତିପାଦିତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ। ସେମାନଙ୍କର ଯେଉଁଟା ବେଷ୍ଟ ସେମାନେ ଦିଅନ୍ତୁ ଏବଂ ଏହି ପ୍ରତିଯୋଗିତାରୁ ଯେମିତି IPLରେ ନୂଆ ନୂଆ ପ୍ରତିଭା ବାହାରୁଛନ୍ତି, ମୁଁ ଆଶା କରିବି ଏହି ପ୍ରତିଯୋଗିତାରୁ ମଧ୍ୟ ଆମର ବହୁତ ଭଲ ପିଲା ବାହାରିବେ, ଯେଉଁମାନେ କି ଡିଷ୍ଟ୍ରିକ୍ଟରୁ ଯିବେ ଏବଂ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ।
ଗୋଟେ ଛୋଟିଆ ଦୋକାନରେ ବସିକି ଫାଷ୍ଟ ଆମେ ଗୋଟେ କାଗଜରେ ଲେଖିକି ଟିମ୍, ନିଜେ ନିଜେ ଟିମ୍ କରିକି, ନିଜେ ନିଜେ ପ୍ଲେୟାର ସିଲେକ୍ସନ୍ କରିକି ଯେଉଁ ପ୍ରିମିୟର ଲିଗ୍ ଷ୍ଟାର୍ଟ କରିଥିଲେ, ଆଜି ଏତେ ବଡ଼ ଇଭେଣ୍ଟ ହେବାକୁ ଯାଉଛି ଯେ ଏ ବର୍ଷ ବି ଦୁଇ ତିନି ଜଣ ପୁରୁଣା, ଯେଉଁମାନେ କି 7-8 ବର୍ଷ ଧରିକି ଆମ ସହିତ ଅଛନ୍ତି ବା 12 ବର୍ଷ ଧରିକି ଆମ ସହିତ ଫ୍ରାଞ୍ଚାଇଜ୍ ଥିଲେ, ସିଏ ବି କଟିଯାଇଛନ୍ତି। ତେଣୁ ତାଙ୍କ ପାଇଁ ବି ଆମେ ଦୁଃଖିତ। ମୁଁ ଆଜି ବି ଦିନରେ କଥା ହେଲା ବେଳେ ବି କହୁଥିଲି ଯେ ଆରଥରକୁ କମ୍ ସେ କମ୍ 8ଟି ଟିମ୍ ଆମେ କରିବା, କାହିଁକିନା ବାଲେଶ୍ଵର ପ୍ରିମିୟର ଲିଗ୍ ଆହୁରି ଆସ୍ତେ ଆସ୍ତେ ବଢ଼ିଲାଣି। ଯେଉଁ ପ୍ଲେୟାର ମାନେ 5ଟି ମ୍ୟାଚ୍ ଖେଳିକି ବେଳେବେଳେ ହାରିଗଲା ବେଳେ ମନ ଦୁଃଖ ହୁଏ, ଆହୁରି ତାଙ୍କୁ ବହୁତ ମ୍ୟାଚ୍ ମିଳିବ। ଏଇଟା ହେଲା ଏଇ ବାଲେଶ୍ୱରର କଥା। କିନ୍ତୁ ଆମେ ବହୁତ ସବୁବେଳେ ଗର୍ବିତ ହଉ ଯେ ବାଲେଶ୍ଵର ପ୍ରିମିୟର ଲିଗ୍ ଖେଳିକି, କୌଣସି ଡିଷ୍ଟ୍ରିକ୍ଟ ମ୍ୟାଚ୍ ନ ଖେଳିକି ବି ପିଲା ଯେତେବେଳେ BPL ଖେଳିଲେ, ତାପରେ ଡିଷ୍ଟ୍ରିକ୍ଟ ଟିମ୍ରେ ଖେଳିକି ଓଡ଼ିଶା ପ୍ରିମିୟର ଲିଗ୍ରେ ସେମାନେ ଫାଇନାଲିଷ୍ଟ ହେଇପାରିଥିଲେ, ସେମିଫାଇନାଲ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିଥିଲେ। ସେଇଟା ଆମ ପାଇଁ ସବୁବେଳେ ଗର୍ବର କଥା। ଏବଂ ପ୍ରାୟତଃ ଆମେ ଯେତିକି ଜଣ ଡ୍ୟୁଜ୍ ବଲ୍ ଖେଳନ୍ତି ବା ଏଇ ପରମିଟ୍ ଫିଲ୍ଡ, ଓଲ୍ଡ ଷ୍ଟାଡ଼ିୟମ୍ ବା ଆଖପାଖ ପଡ଼ିଆରୁ ଆସୁଥିବା ଯେଉଁ କ୍ଲବ୍ ମାନେ ଏଇଠି ଏଣ୍ଟ୍ରି କରନ୍ତି, ସେ ଏଣ୍ଟ୍ରିର ପିଲାମାନଙ୍କୁ ଆମେ ସାଧାରଣତଃ ଚିହ୍ନିଥାଉ। କିନ୍ତୁ ଜଳେଶ୍ୱର ସୋର ଭଳିଆ ଜାଗାରେ ଗୋଟେ କର୍କବଲ୍ ଖେଳୁଥିବା ପିଲା, ଆମେ ଯାହାକୁ ଚିହ୍ନିନୁ, ସେ ବାଲେଶ୍ଵର ପ୍ରିମିୟର ଲିଗ୍ ଖେଳିକି ଫାଇନାଲରେ ଜିତିକି ମ୍ୟାନ୍ ଅଫ୍ the series ହେଇଥିବା, ଏଇଟା ଗୋଟେ ବିପିଏଲ୍ର ଉପଲବ୍ଧି।
ପ୍ରୋବ୍ଲେମ୍ ପାଇଁ ଆମେ କରିପାରିନଥିଲେ। ମୋର ସବୁବେଳେ ମୋର ଧନ୍ୟବାଦ ରହେ, ଏତେ ବଡ଼ ଇଭେଣ୍ଟକୁ ସକ୍ସେସଫୁଲ୍ କରନ୍ତି ଆମର ସ୍ପନ୍ସର ଆଉ ତାକୁ ହାଇଲାଇଟ୍ କରନ୍ତି ଆମର ମିଡ଼ିଆ ଭାଇମାନେ। ମୁଁ ଆଗେ ତାଙ୍କୁ ସ୍ପେଶାଲ thanks ଦେବି। ତାପରେ ରାଜେଶ କହିଲା ଯାହା, ଏଠି ସବୁଠୁ ବଡ଼ ଲସ୍ କରନ୍ତି ଫ୍ରାଞ୍ଚାଇଜି ମେମ୍ବର୍ସ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସବୁଠୁ ଲାଭବାନ ହୁଅନ୍ତି ଖେଳାଳି। ସେ ଖେଳାଳିମାନଙ୍କ ବିଷୟରେ ମୁଁ ଟିକେ କହିବି। ଖେଳାଳିମାନେ ଶୃଙ୍ଖଳିତ ଖେଳ ପ୍ରଦର୍ଶନ କରିକି ଖେଳକୁ ଜୀବିକା ରୂପେ ଯଦି ନେଇପାରିବେ, ଆଜିକା ଡେଟ୍ରେ କ୍ରିକେଟର ପ୍ଲାଟଫର୍ମ ବହୁତ ବଡ଼ ଅଛି। ଖେଳୁଆଡ଼ ମନୋଭାବ ରଖିକି ଖେଳକୁ ଖେଳିଲେ ନିଶ୍ଚିତ ସଫଳ ହେବେ। ଆଉ ମୁଁ ଆଶା କରିବି ଏଇ ଟୁର୍ଣ୍ଣାମେଣ୍ଟ କେମିତି, ଯେହେତୁ ଆମେ ଆଗରୁ କରୁଥିଲେ 9 ଦିନ ଡେରେ କରୁଥିଲେ, 3 ଦିନ ନାଇଟ୍ରେ କରୁଥିଲେ, ଏତେ ପ୍ରୋବ୍ଲେମ୍ ହେଉନଥିଲା। ଆମେ ଜାଣେନି ନେକ୍ସଟ ଆମେ 11 ଦିନ ଆକୁ କେମିତି ସକ୍ସେସଫୁଲ୍ କରିବୁ। ତେଣୁ ସମସ୍ତଙ୍କର କୋଅପରେସନ୍ ନିହାତି ଦରକାର। ଆଉ ଆ ପାଇଁ ଡିସିପ୍ଲିନ୍ ଗ୍ରାଉଣ୍ଡରେ ସମସ୍ତେ ଯଦି ନିଜେ ନିଜ ନିଜର ଡିସିପ୍ଲିନ୍ ରଖିବେ, ଡେଫିନେଟଲି ଆମେ ତାଙ୍କୁ ସକ୍ସେସ୍ କରିପାରିବା।
ଚାକ୍ଷୁଷ ପ୍ରମାଣ ବି ପାଉଛନ୍ତି। ଯେଉଁ ପ୍ଲେୟରମାନଙ୍କୁ ନା ଷ୍ଟେଟ୍ ଜାଣିଛି ନା ଡିଷ୍ଟ୍ରିକ୍ଟ ଜାଣିଛି, ଏମିତି ଏକ୍ସେପସନାଲ ପ୍ଲେୟର ଯେଉଁମାନେ ଟେନିସ୍ ବଲ୍ ଖେଳୁଥିଲେ, ହିଡେନ୍ ଟ୍ୟାଲେଣ୍ଟସ୍, ଏଇ ଆଇପିଏଲ୍ ତାଙ୍କୁ ପିକଅପ୍ କରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି। ତେଣୁ ବିପିଏଲ୍ ବି ଗୋଟେ ପ୍ରୟାସ, ଯେମିତି ରାମ ସେତୁ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ଯେଉଁ ଯୋଗଦାନ ଥିଲା, ସେମିତି ବିସିସିଆଇ ଇଣ୍ଡିଆନ୍ କ୍ରିକେଟକୁ ଏଇ ବାଲେଶ୍ୱର ବିପିଏଲ୍ ତରଫରୁ କିଛିଟା ଯୋଗଦାନ ରହିବ, କିଛି ଟ୍ୟାଲେଣ୍ଟସ୍ ଯୋଗାଇ ଦେବ ଆମର ନ୍ୟାସନାଲ୍ ଟିମ୍କୁ ଏ ବିପିଏଲ୍। ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗୁଥିବ ଏବଂ ତାଙ୍କର ସପୋର୍ଟ, ତାଙ୍କର ଯେଉଁ ମେସେଜ, ଭ୍ୟାଲୁଏବୁଲ୍ ମେସେଜ ଆମ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ କରିବା ପାଇଁ ବହୁତ କାମରେ ଲାଗିବ। ଧନ୍ୟବାଦ।